ଦୃଶ୍ୟ ହେଉଛି ଜାରକା ଜଳସେଚନ ବିଭାଗ ଅଧୀନସ୍ଥ ଭୁବନ ସବମାଇନର କେନାଲର। ଏହି କେନାଲର ଲମ୍ବ 4170 ମିଟର। ବିଭାଗ ପକ୍ଷରୁ ପ୍ରତିବର୍ଷ କେନାଲର ମରାମତି ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ଅନ୍ୟପକ୍ଷରେ କେନାଲର ଶେଷ ମୁଣ୍ଡରେ ଜବରଦଖଲ ଫଳରେ କେନାଲଟି ପୋତି ହେବା ସହ ଘାସ ଓ ଅରମାରେ ପରିପୂର୍ଣ୍ଣ ହୋଇଯାଇଛି। ଫଳରେ କେନାଲରେ ସଠିକ ଭାବେ ଜଳସେଚନର ସୁବିଧା ଉପଲବ୍ଧ ହୋଇପାରୁନାହିଁ। ଜବରଦଖଲ ହେବା ଦ୍ୱାରା କେନାଲ ନଥାଇ ମଧ୍ୟ ସମ୍ପୃକ୍ତ ଅଞ୍ଚଳର ଚାଷୀ ବର୍ଷ ବର୍ଷ ଧରି ଜଳକର ଦେଇ ଆସୁଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଅନେକ ଦିନରୁ କେନାଲ ଥିଲା, କିନ୍ତୁ ପାଣି ଆସୁନଥିଲା। ତାହା ପୋତି ହେଇଗଲା ଏବଂ କେନାଲ ବନ୍ଦ ହେଇଗଲା। ଏ ଯେଉଁ ଚକବନ୍ଦୀ ହେଲା, ଚକବନ୍ଦୀ ବାଲା ଜବରଦସ୍ତି ତାକୁ ଗୋଟେ ମ୍ୟାପ୍ କରିଦେଲେ ଏବଂ ଆମକୁ ଖଜଣା ମାଗିଲେ। ଜଳକର ଛଡ଼ାଯାଉ, କେନାଲର ନାହିଁ, ପାଣି ନାହିଁ, ଜଳକର ଛଡ଼ାଯାଉ।
ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ ଏହି କେନାଲ ପୋତି ହେବା ଫଳରେ ଚାଷ ଜମି ପଡ଼ିଆ ପଡ଼ିବା ସହ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳର ଚାଷୀ। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ପୋଖରୀ ଖୋଳାଯିବା ସହ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଛି। କିଛି ବ୍ୟକ୍ତି ମଧ୍ୟ ଏହା ଉପରେ ଘର ନିର୍ମାଣ କରିସାରିଛନ୍ତି। ତେବେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ହାସଲ ପରେ ଏଭଳି ଅନିୟମିତତା ନଜରକୁ ଆସିଛି। ଏଥିନେଇ ବିଭାଗୀୟ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ତେବେ ଏହାର ତଦନ୍ତ କରାଯିବା ସହ ଜବରଦଖଲକୁ ଉଚ୍ଛେଦ କରାଯାଇ କେନାଲର ଶେଷ ମୁଣ୍ଡ ପର୍ଯ୍ୟନ୍ତ ଜଳସେଚନର ସୁବିଧା କରାଯିବ ବୋଲି କହିଛନ୍ତି ଜାରକାର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ।
RD department ଜୋର ଜବରଦସ୍ତ ଦଖଲ କରି କେନାଲର ଏକ୍ଜିଷ୍ଟାନ୍ସ ଉଡ଼େଇ ଦେଲେ। ସେମାନେ ପୋଖରୀ କଲେ, ସିସି ରୋଡ଼ କଲେ, ତାପରେ ବ୍ଲକେଜ ହେଇଯିବାରୁ ପାଣି ଟେଲ୍ ଏଣ୍ଡ ପଛୁକା ଯାଉନି। ଆଗରେ ଅଛି କେନାଲ, ପଛରେ ଅଛି କେନାଲ, ମଝିରେ 200 ମିଟର ଟୋଟାଲ କେନାଲର ଏକ୍ଜିଷ୍ଟାନ୍ସ ନାହିଁ।
ଆମେ ତାକୁ ବର୍ତ୍ତମାନ ଚେଷ୍ଟା କରୁଛୁ। ଯେତେବେଳେ ଆମେ ଅଭିଯୋଗ ପାଇଲୁ ଯେ ପୁଣି ତଳ ଚାଷୀମାନେ ଚାହୁଁଛନ୍ତି ପାଣି, ତେଣୁ ଆମେ ସେ କେନାଲକୁ ଏକ୍ସଟେନସନ୍ କରିକିରି ଏଇ ଯେଉଁ ଏନକ୍ରୋଚମେଣ୍ଟ ଅଛି, ଏନକ୍ରୋଚମେଣ୍ଟକୁ ହଟେଇ ଏବଂ କେନାଲ ତଳମୁଣ୍ଡ ପର୍ଯ୍ୟନ୍ତ ପାଣି ଦେଲେ ଆମେ ସର୍ଭେ ତାକୁ କରୁଛୁ। ଏ ବର୍ଷ ଆମେ ସର୍ଭେ କରିକି ଚେଷ୍ଟା କରୁଛୁ ଯେ ଆମେ ଯଦି ଆହୁରି କିଛି ଆଇକଟ୍ ଯାହା ଆମେ ପାଇଲୁ, ଆଡ଼ିସନାଲ୍ ଆଇକଟ୍, ଆମେ ସେଥିରେ ମଧ୍ୟ ଜଳ ଯୋଗାଣ କରିବା ପାଇଁ ବ୍ୟବସ୍ଥା କରିବୁ।
ତେବେ ଜଳସେଚନ ବିଭାଗର ଦାୟିତ୍ୱହୀନତା ଯୋଗୁଁ ବର୍ଷ ବର୍ଷ ଧରି ଏଠାକାର ଚାଷୀ ସେମାନଙ୍କ ସୁବିଧାରୁ ବଞ୍ଚିତ ହୋଇଥିବା ବେଳେ ଜଳକର ଛାଡ଼ କରିବା ସହ ଜଳସେଚନର ସୁବିଧା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।